ଏଇଭଳିଆ ଏଇ ଏବେ ହେଇଗଲା ଗୋଟେ ପିସ୍, କେତେ ସୁନ୍ଦର ହେଇଗଲା ଦେଖିପାରୁଥିବେ। ଏ ପାଖ କେମିତି, ଏ ପାଖ କେମିତି, ପୁରା ପାଖରୁ ଦେଖେଇ ଦଉଛି ସାଙ୍ଗମାନେ, ଦେଖିପାରୁଥିବେ। ଚିନି ଶିରାରେ ଚିନି ଶିରାରେ ପଡ଼ି ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି।
ପୁରା ଶଙ୍ଖ। ପୁରା ଚା କେତେ ସୁନ୍ଦର ହେଇଛି।
ତା ଭିତରେ କେତେ ସ୍ମୁଥ ଦେଖିପାରୁଥିବେ। ଆଉ ଗୋଟେ ଭାଙ୍ଗ, ଆଉ ଗୋଟେ। ତା ଉପରେ କେମିତିଆ, ଭିତରେ କେମିତିଆ, ପୁରା ସ୍ମୁଥ, ପୁରା ଚିନି
ପୁରା ବଢିଆ ଲାଗୁଛି। ଭାଙ୍ଗିଦେଲା ପୁରା କେତେ ସୁନ୍ଦର ଭିତରେ ବି ରସ ପୁରା ପଶି ଚାଲିଛି ୟାର।
ଚିନି ଶିରା ପୁରା ଭିତରକୁ ଏକଦମ ଶୋଷିଗଲାଣି। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଯାହା ବନେଇବା ସେଇଟା ମୁଁ 100% ଗ୍ୟାରେଣ୍ଟି ଦେଇକି କହିବି, ଆପଣମାନେ ଖାଇବା ତ ଦୂର କଥା, ଆପଣମାନଙ୍କ ଆଖି ଉଠିଲା ଦିନରୁ ଦେଖି ବି ନଥିବେ ହେଲା। ସେ ତା ନାଁ ହେଉଛି ପାନିଆ ପିଠା। ହଁ ଆଜ୍ଞା, ସେଇଥିପାଇଁ କି ମୁଁ ଏବେଠୁ ପ୍ରଥମରୁ ଭିଡ଼ିଓ ଆରମ୍ଭରୁ ପାନିଆ ଧରିକି ବସିଛି। ଏଇ ପାନିଆରେ ଆଜି ତିଆରି ହେବ ପିଠା ହେଲା। ଆପଣମାନେ ଏଇଠି ହସୁଥିବେ ବୋଧେ, ହସିବା କଥା ବିଲକୁଲ ବି ନାହିଁ। ନିଶ୍ଚୟ ଆଜ୍ଞା, ଆଜି ଆମେ ପାନିଆ ପିଠା ତିଆରି କରିବା। ତ ପାନିଆରୁ କେମିତିଆ ପିଠା ବନେଇବା ସେଇଟା ଜାଣିବା ପାଇଁ କି ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ ସମସ୍ତେ ଆସିକି ବର୍ତ୍ତମାନ ଚୁଲି ମୁଣ୍ଡରେ ରୁଣ୍ଡ ହେଇଗଲେଣି, ସଞ୍ଜୁ ବନେଇବେ। ଆଉ ଆଜି ଆଉ ଜଣେ ନୂଆ ଲୋକ ଆସିଛି ହେଲା କି, ସିଏ ହେଉଛି ଆଜି ଆମର ଚିଫ୍ ଗେଷ୍ଟ। ସେ ଆମର ମାନେ ଏଇଠି ଘର ପାଖରେ ତା ଘର, ତା ନାଁ ହେଉଛି ବୁଲବୁଲି। ଖରାବେଳେ ବୁଲୁଥିଲା ତ ବୁଲବୁଲିକିରି ପଳେଇ ଯାଇଛି, ତ ତାକୁ ଧରିଦେଇଛେ ଆଉ ଛାଡ଼ୁନୁ। ଏକାଥରେ ପାନିଆ ପିଠା ହେଲେ ଖାଇକି ଯିବ ହେଲା। ହଉ, ତ ଆଉ ବେଶୀ ଡେରି କରିବାନି, ଫଟାଫଟ ଆରମ୍ଭ କରିବା। ତ ଆଜି ପାଇଁ ଏଇ ତାଟିଆଟା ଆମେ ନେଇଛୁ ମେଜରମେଣ୍ଟ ପାଇଁ। ଏଇ ତାଟିଆରେ ଦେବା 3 ତାଟିଆ ପାଣି। ଥାଉ, ଯେକୌଣସି ଗୋଟେ ମେଜରମେଣ୍ଟ ଦରକାର। ଥାଉ, 3 ତାଟିଆ ହେଇଗଲା ପାଣି। ତାପରେ ଅଳ୍ପ ଟିକେ ଦେଇଦେବା ଲୁଣ, ସେତିକି ଥାଉ।
ତାପରେ କିସ ହବ? ଜଳ ଫୁଟିନେ ମଇଦା ପଡ଼ିବ ତ ନା?
ହଁ, ଆଗେ ଜଳଟା ଫୁଟ ଟିକେ।
ଜଳ ଫୁଟିନେ ପଡ଼ିବ।
ପାନିଆ ପିଠା ଖିଆ ହବ ନା ମଥା ଖାଙ୍କା ହବ?
ତମେ ମଥା ଖାଙ୍କିଲେ ବି ମଥା ଖାଙ୍କି ପାରିବ, ଖାଇପାରିଲେ ବି ଖାଇପାରିବ।
ଖାଇପାରନେ ବି ଖାଇପାରିବ।
ଖାଇବା ଜିନିଷ ତ ଖାଉ ଖାଉ ତ ଖାଇବା ସରିଯିବ, ମଥା ଖାଙ୍କିବ କେତେବେଳେ?
ସେ
ଖାଙ୍କିକି ଟ୍ରାଏ କରିବ, ମତେ ଖାଙ୍କି ହବ ନା ନାଇଁ ଦେଖିବ।
ଆଗେ ମଥା ଖାଙ୍କି ଦେବ, ତାପରେ ଖାଇଦେବ।
ତାପରେ ଖାଇବ।
ସେଟା ଅସନା ହେଇଗଲା, ସେଟା ଅସନା ହେଇଗଲା,
ତାହେଲେ ଆଗେ ଖାଇଦେବ, ଆଗେ ଖାଇଦେଲେ ତାପରେ ଆଉ ପାନିଆ।
ସରି ବି ଗଲା।
ଏକା ପେଟରେ ଦୋକାନ ଖାଙ୍କି ଦେବ।
ତ ତାପରେ ପାଣି ଗରମ ହେଇସାରିଲା ପରେ ପକେଇବା ମଇଦା। ଆଉ ଯେଉଁ ତାଟିଆରେ ଆମେ ନେଇଥିଲୁ, ଦେ ପକେଇ ଦିଅ, ଯେଉଁ ତାଟିଆରେ ଆମେ ପାଣି ମାପିକି ନେଇଥିଲୁ ସେଇ ତାଟିଆରେ ତାଟିଏ ଦେଲୁ ମଇଦା। ପୁଣି ସେଇ ତାଟିଆରେ, ହଁ ସେତିକି ଥାଉ, ହଁ, ଅଧ ତାଟିଆ ଦେବା ଚାଉଳ ଗୁଣ୍ଡ, ମାନେ ଅରୁଆ ଚାଉଳ ଗୁଣ୍ଡ। ତ ୟାକୁ ଏବେ ଭଲ ଭାବେ ଗୋଳେଇ ଦେବା, ଯେମିତିକି ମଣ୍ଡା ପିଠା ପାଇଁ ଖଳି କାଢ଼ା ହୁଏ ସେଇଭଳିଆ କାଢ଼ିଦେବା। ବୁଲବୁଲି ସବୁ ଶିଖିଗଲା, ତା ବାବୁକୁ ମାନେ କହିଦେବ ଭଲ କି ଘାଣ୍ଟ ଘାଣ୍ଟ ଫେଣ୍ଟ ତାକୁ।
କେତେ ସୁନ୍ଦର ହେଇଗଲା ଦେଖ।
ହଁ, ତ କିଛି ଏଇଭଳିଆ ତାକୁ ବେଶୀ ପତଳା କରିବେନି କି ଆଉ ବେଶୀ ମୋଟା କରିବେନି। ଉଠେଇ ଆଣ ଦ ବୁଲବୁଲି ଥାଳିଟା ଦ। ଏବେ ଗୋଟେ ଥାଳିକି ତାକୁ ଉଠେଇ ନେବା। ହାଲକା ଟିକେ ମେଲି ଦିଅ ତାକୁ, ହାଲକା ଟିକେ ଏଇଭଳିଆ ମେଲି ମେଲି ଦେବା, ଖାଲି ଅଳ୍ପ ଟିକେ ଥଣ୍ଡା କରିବ।
ଏବେ ସେ ପଳାଉ, ଟ୍ୟୁସନ ଯିବ, ଭାତ ଖାଇକି ହେଇସାନେ ତାକୁ ଦେଇଦେବା।
ହଁ ହଉ, ଯା ଯା, ତୋର ଏଥର ଟ୍ୟୁସନ୍ ଟାଇମ୍ ହେଇଗଲା, ଯା। ଛୁଆ ସାଇକେଲ ଘିନିକି ଆଇଥିଲୁ ଆଉ ତ ହିରୋ ହୋଣ୍ଡା ସେନା ତେଲ ପଡ଼େ ବୋଉ କାଢ଼ ଗଲୁ ଆୟ। ତ ଏବେ ବୁଲବୁଲର ଟାଇମ୍ ହେଇଗଲା। ଏବେ ଆମର ଭିଡ଼ିଓ ସୁଟ୍ ହେଉଛି ପୁରା ଖରାବେଳେ ହେଲା କି, ଏବେ 2ଟା ପାଖାପାଖି ଟାଇମ୍ ହେଇଗଲାଣି। ସିଏ ଏବେ ଭାତ ଖାଇବ, ଖାଇସାରିକି ତାପରେ ଯିବ ଟ୍ୟୁସନ୍।
ସେ କରୁ ତା ପାଇଁ ଦେଇ।
ହଁ, ତ ଘର ହେଇସାରିଲା ପରେ ଘର ଦେଇ ଆଇମି ହେଲା। ତାପରେ ଯେଉଁ ଆମର ମାଟି ପଡ଼ିଥିଲା ଏଇଠି ପଡ଼ିଗଲାଣି, ଏଇଠି ହେବ ଗୁହାଳ।
ମୁଁ ଚୌକି ଦଉଛି, ତମର ଗୁଳା କରିବା ବେଳକୁ କରିବି।
ହଁ, ଗୁଳା କଲା ବେଳକୁ ସେ ପାରିବେନି, ଗୁଳା କଲା ବେଳକୁ ତମେ କରିବ।
କରିବେ, ହଁ ପାରିବେନି କି? କରିବେ ସମସ୍ତେ, ପାରିବେନି କି?
ଏବେ ଗୁଳା ହବନି ବୋଉ, ରହିଯା।
ରବିବାର ଗୋଳା ନୁହେଁ, ମୁଁ ଦେଖୁଛି କେମିତି ହେଇଛି।
ହଁ, ସେ ଏତେ ବେଳୁ ଚାଖିଲାଣି। ତ ଇଏ ଖାଲି ହାଲକା ଟିକେ ଥଣ୍ଡା ହେଇଗଲା ପରେ ଏଥିରେ ଖାଲି ଅଳ୍ପ ଥାଉ, ଅଳ୍ପ ଟିକେ ଦେଇଦେଲେ ତେଲ, ରିଫାଇନ୍ ତେଲ ଦେଇକି ୟାକୁ ଭଲ ଭଲ ଭାବେ ଏଇଭଳିଆ ଚକଟି ଦେବା, ପୁରା ସଫ୍ଟ କରିଦିଅ।
ତାତିଛି।
ହଁ, ଗରମ ଅଛି। ଆଉ ଏଇଟା ହାଲକା ଖାଲି ଥଣ୍ଡା ହେଲେ, ଗରମ ଥିବ କାମ କରିବା ପାଇଁ ପଡ଼ିବ। ଓହ, ଟିକେ ବେଶୀ ଗରମ ଅଛି, ଛୁଆ ହାତ ପକି ଦେଉଛି। ନହେଲେ ବେଶୀ ଥଣ୍ଡା ହେଇଗଲେ ଠିକ୍ ସେ ସ୍ମୁଥ୍ ହବନି। ଓ,
ଦେଖ କେତେ ସଫ୍ଟ ହେଇଗଲା ଦେଖ।
ହଁ, ଏବେ କିଛି ଏଇଭଳିଆ ସଫ୍ଟ ହେଇଯିବ।
ସବୁ ତିଆରି କରି।
ଏଇଭଳିଆ ସଫ୍ଟ ହେଇଗଲା ପରେ ବର୍ତ୍ତମାନ ୟାକୁ ପିଠା ଭଳିଆ ବନାଅ। ଏବେ ବି ପୁରା ପାନିଆ ପିଠା ଭଳିଆ ହେଇନାହିଁ, ଖାଲି ଅଳ୍ପ ଅଳ୍ପ ନିଅ। ହଁ।
ଏତିକି ନା ଆଉ ଟିକେ କମ୍?
ନା, ସେତିକି ସେତିକି ଥାଉ।
ଏତିକି।
ହଁ, ଦେଖିପାରୁଥିବେ କେତେ ଅଳ୍ପ ଅଳ୍ପ ସଞ୍ଜୁ ନେଇକି ତାକୁ ଗୋଟେ ବର୍ତ୍ତମାନ ଗୋଟେ ଡିଜାଇନ ଆକାର ଦେବେ। ମାନେ ଗୋଟେ ପଟ ଗୁଲେଇ ରହିବ ଆଉ ଗୋଟେ ପଟ ଗୁଜିଆ ରହିବ, ଶଙ୍ଖ ଟାଇପ୍ରେ। ବୁଝିଲ କାକି? ଦେଖ କେମିତିଆ ବନଉଛନ୍ତି, ସେଇଭଳିଆ ବନେଇବ। ବାସ୍ ବାସ୍, ଏଇଟା ଦେଖାଅ। ଏଇଟା ଦେଖିପାରୁଥିବେ ସଞ୍ଜୁ କେମିତିଆ ବନେଇଛନ୍ତି, ପୁରା ଶଙ୍ଖ ଟାଇପ୍ର। ଗୋଟେ ପାଖ ଟିକେ ଇଏ ଭଳିଆ, ମାନେ ଟିକେ ମୋଟାଇ, ଆଉ ଗୋଟେ ପାଟ ଗୁଜିଆ। ବାସ୍, ସେଇଭଳିଆ ସବୁ ଯାକ ବନାଅ। ଏଇଥିରେ ରଖିଦିଅ ସାଇଡ଼୍ରେ।
ସେଟା ପାନିଆ।
ଏଇଟା ଆହୁରି ହବ।
ଆହୁରି ହବ, ଏରକ କରିଯାଉ।
ସେଇଭଳିଆ ସବୁ କର।
ହାତ ତେଲ।
ତେଲ ହାତ କରିକି କର। ଅଳ୍ପ ଅଳ୍ପ, ବେଶୀ ନବନି। ଯେତେ ଛୋଟ ଛୋଟ କରିବ ସେତେ ଭଲ ହବ।
ଏଥର ହେଇଛି, ଦେଖ ତ।
ହଁ, କିଛି ଏଇଭଳିଆ। ହଁ, ଠିକ୍ ଅଛି। ତ ଏଇଭଳିଆ ସବୁ ଯାକ ବନା ହେବ। ଦେଖିପାରୁଥିବେ କିଭଳିଆ ହେଇଛି। କାକିର ଟିକେ କାକିର ହଉନାହିଁ, କାକିର ବେଶୀ ଗୁଜିଆ ହଉନି ଜାଣ।
ବେଶୀ ଗୁଜିଆ ହଉନି।
ହବ, ଟିକେ ଚେଷ୍ଟା କର, ହବ।
ହଁ, ପୁରା ଏଇଭଳିଆ ସଞ୍ଜୁର ପୁରା ପୁରା ପରଫେକ୍ଟ ହେଉଛି ସଞ୍ଜୁଙ୍କର। ତ ଏବେ ଫାଇନାଲି ସବୁ ଯାକ ତିଆରି ସରିଛି ହେଲା। ଏଠି ପାଖକୁ ଆସ। ଏଠି ଦେଖିପାରୁଥିବେ ଅଳ୍ପ ଟିକେ, ମାନେ ଗୋଟେ କପ୍ ମଇଦାରୁ କେତେ ଗୁଡ଼ା ଆମର ତିଆରି ହେଇଛି। ଆଉ ଏବେ ତିଆରି ହବ ପାନିଆର କାମ ହେଲା କି, ଏବେ ପାନିଆ ପିଠା ତିଆରି ହବ। ଏଠି ପାଖକୁ ଆସ। ଆହୁରି ଗୋଟେ ଜିନିଷ ଆମେ ଗୋଟେ ଟ୍ରାଏଲ୍ କରୁଥିଲୁ ହେଲା। ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ ଏ ପାଖ କେମିତି, ଏ ପାଖ କେମିତି, ପୁରା ଏଇଭଳିଆ ବର୍ତ୍ତମାନ ପାନିଆରେ ବନେଇବା ହେଲା। ତ ସେଇଥିପାଇଁ ପାନିଆ ଦୁଇଟା ରେଡ଼ି। ଆଉ ପାନିଆର ଏଇ ଯେଉଁ ସରୁ ସରୁ ଅଛି, ଏ ସରୁଟା ନୁହଁ, ଏଇ ମୋଟା ପାଖରେ ଲଗେଇକି ଆମେ ବନେଇବା ହେଲା। ତ ସେଇ ମୋଟା ପାଖରେ ଆଗେ ଟିକେ ତେଲ ଲଗେଇଦେବା। ଏଇ ମୋଟା ପାଖରେ ଟିକେ ତେଲ ଲଗେଇଦେବା। ଏଇଭଳିଆ ହେଇଗଲା। ଏବେ କେମିତି ମୁଁ ବନଉଛି ଦେଖନ୍ତୁ। ଏବେ ଗୋଟେ ଏଇଥିରୁ ନେବା, ଏଇଟା ନେବା, ଏଇଟା ନେବା, ଏଇଠି ରଖିବା। ଗୋଟେ ନେଇକି ଏଇ ପାନିଆରେ ରଖିଦେବେ। ଆଉ ଗୋଟେ ପାନିଆ ନେଇକି ଏଇଭଳିଆ ତା ଉପରେ ରଖିକି ବେଶୀ ଜୋରରେ ଜାକିବେନି, ଆସ୍ତେକି ତାକୁ ଟିକେ ଏଇଭଳିଆ କରିନେବେ। ଦେଖିପାରୁଥିବେ କେତେ ସୁନ୍ଦର ହେଉଛି। ପୁଣି ଉଠାଇ ଆଣିବେ, ପୁଣି ଏଠୁ ନେଇକି ପୁଣି ଖସରି ଆଣିବେ। କେତେ ସୁନ୍ଦର ହେଉଛି। ଏ ଗଳି ପଇଲା, ଏଇଟା ପଡ଼ିବ ନାହିଁ ହେଲା କି, ଏଇଟା ଗଳି ପଇଲା। ମୁଁ ଆ ବେଳେ ଦେଖେଇ ଦେଉଛି। ଏଇଭଳିଆ ଏଇ ଏବେ ହେଇଗଲା ଗୋଟେ ପିସ୍। କେତେ ସୁନ୍ଦର ହେଇଗଲା ଦେଖିପାରୁଥିବେ। ଏ ପାଖ କେମିତି, ଏ ପାଖ କେମିତି, ପୁରା ପାନିଆ ଦାଗ ଦେଖାଯାଉଛି? ଦେଖାଯାଉନି ବୋଉ? ହେଇଗଲା। ତ ଏବେ ମୁଁ ଆଉ ଗୋଟେ ପିସ୍ ଦେଖେଇ ଦେଉଛି। ଏଇଭଳିଆ ଆଣିବେ, ପାନିଆ ଉପରେ ରଖିଦେବେ। ଗୋଟେ ପାନିଆ ଉପରେ ରହିବ, ଆଉ ଗୋଟେ ପାନିଆ ନେଇକି ତାକୁ ପ୍ରଥମେ ହାଲକା ଟିକେ ଜାକିଦେବେ। ହାଲକା ଟିକେ ଜାକି ଦେଇକି ଏଇଭଳିଆ ଆସ୍ତେ ଆସ୍ତେ ଖସିରି ନେବେ। ଖସିରିକି ପୁଣି ଉଠେଇ ଆଣିକି ପୁଣି ସେ ତଳ ପାନିଆ ଉପରେ ରଖିକି ଆଉ ଟିକେ ଖସିରି ଆଣିବେ। ଏଇଭଳିଆ ଦେଖିପାରୁଥିବେ କେତେ ସୁନ୍ଦର ହେଉଛି। ବାସ୍, ଏବେ ହେଇଗଲା। ଏବେ ଆଉ ଗୋଟେ ପିସ୍ ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ପୁରା ପାଖରୁ ଦେଖେଇ ଦେଉଛି, କେତେ ସୁନ୍ଦର ପୁରା ପାନିଆ ଦାଗ ହେଇଗଲା, ପୁରା ଶଙ୍ଖ ପରିକା ଦେଖାଯାଉଛି।
ହଁ, ଶଙ୍ଖ ଭଳିଆ ଦେଖାଯାଉଛି।
ପୁରା ଏତିକି ଏତିକି ପିସ୍ ବର୍ତ୍ତମାନ ସୁଦ୍ଧା ମୁଁ ତିଆରି କରିସାରିଲିଣି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ବଢିଆ ଲାଗୁଛି କିନ୍ତୁ, ଦୁଶୁଛି ବଢିଆ ପୁରା।
ତ ଏଇଭଳିଆ ଏବେ ମୁଁ ସବୁ ଯାକ ବନେଇଦେବି। ତମେ ବନାଅ, ଗୋଟେ ଦିଟା ଚେଷ୍ଟା କର।
ତମେ ବନାଉଛ, ବନୁଛ, ବନାଅ।
ତ ଏପଟେ କାକି ଚିନି ଶିରାଟା ଏପଟେ ତିଆରି କରିଦେବେ।
ଚିନି ଦିଅ ଆ ତାଟିଆ।
ଚାଟିଆ, ଯେକୌଣସି ତାଟିଆରେ ଗୋଟେ ମାପ ନେଇ ନିଅ।
ଆଉ ସେଇଟା ଦେଇଦିଅ।
ହଁ, ତ ତାରି ଭିତରେ ମୁଁ ଆଉ ଗୋଟେ ପିସ୍ ବନେଇ ଦଉଛି। ପାଖକୁ ଆସ। ତାରି ଭିତରେ ମୁଁ ଆଉ ଗୋଟେ ପିସ୍ ଦେଖେଇ ଦଉଛି, ଦେଖି ନିଅନ୍ତୁ କେମିତିଆ। ଏଇଭଳିଆ ଏଇଟା ମତେ ବନେଇବା ପାଇଁ ବହୁତ ବଢ଼ିଆ ଲାଗୁଛି ହେଲା। କଷ୍ଟ ଟିକେ ହେଉଛି, କିନ୍ତୁ ଦେଖିବା ପାଇଁ ସୁନ୍ଦର ଲାଗୁଛି, ସେଇଥିପାଇଁ ମୋତେ ବନେଇବା ପାଇଁ ବଢ଼ିଆ ଲାଗୁଛି। ପୁଣି ଆଉ ଗୋଟେ ପିସ୍ ହେଇଗଲା, କେତେ ସୁନ୍ଦର ହେଇଗଲା ଦେଖିପାରୁଥିବେ। ଏଇଭଳିଆ ସବୁ ଯାକ ବନେଇଦେବା। ଆସା ଟିକେ ଦେଖାଅ। ଆଗ ଚିନି ଦବ ନା ଆଗେ ପାଣି ଦବ? ତ ବାପ କରିଥିଲା ଚିନି ଶିରା। ଚିନି ସାଇନ କେତେ କତ ଓ ଅଧ ତାଟିଆରୁ ଅଧିକା ଟିକେ ଚିନି ଦିଅ।
ଆଉ ଦିଟିଆ, ଆଉ ଦିଟିଆ, ଆଉ ଦିଟିଆ।
ବାସ୍, ହଁ, ସେତିକି ଥାଉ, ସେଇ ସେତିକି ଥାଉ।
ଦେଇଦିଅ ଏନେ।
ଆଗେ କଡ଼େଇରେ ପକାଅ।
I କଢ଼େଇରେ ପକେଇ ଦିଅ।
କଡ଼େଇରେ ପକେଇକି ଏବେ ପାଣି ଦିଅନି ହେଲା, କାହିଁକି ନା ଏଇଠି ମାନେ ଅଧେ ଗୁଡ଼ ଦେଇଥିଲେ ଟିକେ ରଙ୍ଗୀନ ହେଇଥାନ୍ତା, ମାନେ ଆମର ଏଠି ଟିକେ ରଙ୍ଗୀନ ଦରକାର।
ତେ ଚିଲି ଚୁଲି ଗ୍ୟାସଟା ଲଗେଇଦେବେ।
ଚିନି ଗ୍ୟାସଟା ଲଗାଅ।
ତାହେଲେ ଚିଲି କଲରଟା ଆସିଯିବ।
ହଁ।
ହଁ, ଚାଲି ତମେ ଅଛ ନା।
ସେଇଆ କରିବ। ହେଲା, ଗ୍ୟାସଟା ଲଗେଇ ଦିଅ, ସେ ଲଗେଇ ପାରିବେନି।
ଶିଖୁ, କାଲି ଖାଲି ବୋଉ ଏଇନେ ଶିଖିବେ ଜରକ।
ହଁ।
ହଁ।
ଶିଖ।
ହଁ, ଶିଖ। ପାରିବନି, ମୁଁ ଯାଉଛି, ରୁହ। ଏଥର କଲର ହେଇଗଲାଣି କାକି ନାଡୁ।
ନାଡ, ହଁ। ଏଇଭଳିଆ କଲର ହେଇଗଲେ ଆଉ ଟିକେ ନାଡ଼ି ନାଡ଼ି ଦିଅ, ଆଉ ଟିକେ କଲର ହଉ, ଦେଲେ ପାଣି ଦବ। ଆଉ ଟିକେ କଲର ହଉ, ତାକୁ ଘାଣ୍ଟ ଏବେ, ନହେଲେ ପୁଡ଼ିଗଲେ ପିତା ଲାଗିବ।
ନା ନା, ପୋଡ଼ିବନି, ଘାଣ୍ଟୁଛନ୍ତି।
ହଁ, ବାସ୍ ବାସ୍, ଥାଉ। ଏବେ ଦେଇଦିଅ, ପାଣି ଦେଇଦିଅ।
ହଁ, ପାଣି ଦେଇଦିଅ।
ପାଣି, ହଁ, ଥାଉ।
ଏ ବାବାରେ!
ଏବେ ଘାଣ୍ଟି ଦିଅ।
କାକି କଣ କଲେ?
ଗୁଡ଼ ଅଛି କି?
ସେ ମେଲ୍ଟ ହେଇଯିବ।
ଥାଉ, ସେ ମେଲ୍ଟ ହେଇଯିବ।
ସେ ମେଲ୍ଟ ହେଇଯିବ।
ଗୁଡ଼ ଘିନିଲାଣି ବୋଉ ଆହୁରିଆ।
ଟିକେ ଅଛି, ଦେଇଦିଅ ପାଣି ଧୋଇକି।
ଟିକେ ଗୁଡ଼ ଦେଇଦିଅ, କଲର ହେଇଯିବ। ଏଇ କଲର ହେଇଗଲା ଦେଖ।
ଏଇନେ ବି ହେଇଗଲା କଲର।
ଆଉ ଦେଇତେ ହବନି ଗୁଡ଼, ବୋଉ ନେଇଯା।
ନେଇ ପଳାଅ ସେଇଟା। ତମେ କେତେ ବନି ସାରିଲନି? ଆଉ ମା ସା କେତେ ବନି ସାରିଲେନି, ବଢିଆ ସୁନ୍ଦର ଲାଗୁଛି। ପୁରା ଥାଳିଟା ପୁରା ମେକଅପ୍ ହେଇବାକୁ କେତେ ସୁନ୍ଦର ଲାଗୁଛି ପୁରା।
ଆହୁରି ଥାଳିଟା ଏକଦମ ପୁରା ଯେତେବେଳେ ଫୁଲ ହେଇଯିବ, ଆହୁରି ବଢିଆ ଦିଶିବ।
ଏଟା ସତ, ଫୁଲ ପକା ଦୁଶୁଛି, ଗୋଟେ ଶଙ୍ଖର ଦୁଶୁଛି ନା କାକି? କଟିଆ କଟିଆ ଶଙ୍ଖ ଗୋଟେ ଦୁଶୁନି?
ଶଙ୍ଖ ଭିତରୁ ଯେମିତି ବାହାରେନି?
ହଁ।
ପୁରା ସେଇଭଳିଆ ହେଇଛି। ତ ଏବେ ଫାଇନାଲି ବହୁତ କଷ୍ଟରେ ମୁଁ ସେସବୁ ତିଆରି କରିସାରିଛି। ମାନେ ପ୍ରଥମେ ଦୁଇ ଚାରିଟା ବନେଇବା ପାଇଁ ଟିକେ କଷ୍ଟ ଲାଗିବ, ତାପରେ ଯେତେବେଳେ ବନେଇ ପାରିବେ, ଶିଖିଯିବେ, ସେତେବେଳେ ବନେଇବା ପାଇଁ ବଢ଼ିଆ ମଜା ଲାଗିବ ହେଲା। ତ ଯାହା ବି ହଉ, ଯେମିତି ଯାଉ ବନେଇଦେଲି। ଆଉ ଆଜି ଗ୍ୟାସ୍ଟା ବି ଆଜି ସରିବାର ଥିଲା ହେଲା, ଗ୍ୟାସ୍ଟା ସରିଗଲା ଯେମିତିକି ଆଜି ଚୁଲିରେ ତିଆରି ହେଉଛି। ତ ମୁଁ ପାଖରୁ ଦେଖେଇ ଦେଉଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଗୋଟେ ପ୍ଲେଟ୍ରେ ସଜେଇ ଦେଲା ପରେ। ନିଅ ଧର। ଏଇ ତ ଖାଲି ତ ହାଇ ମାରୁଛନ୍ତି, ଆଉ ଖାଲି ତ ହାଇ ଆଉ ହେଲା। ଦେଖ, ଅଠାଳିଆ ହେଉଛି କି ଦେଖ।
ହଁ, ଟିକେ ଅଠାଳିଆ ଧରିଛି।
ଅଠାଳିଆ ଲାଗୁଛି ତ? ହଁ, ଓହ୍ଲେଇ ଦିଅ। ତ ଚିନି ଶିରାଟା ବେଶୀ ପାଗ ହେବ ନାହିଁ, ଖାଲି ଟିକେ ଅଠାଳିଆ ହେଇଯିବ, ତାକୁ କାଢ଼ି ଆଣିବା।
ଆଉ ଟିକେ ଦିଅ, ତମକୁ ଦିଅ।
ତ ବିନା ଗୁଡ଼ରେ ଆଜି ଚିନି ଶିରା ପୁରା ଏକଦମ ଲାଲିଆ ହେଇଗଲା।
ବୁଦ୍ଧି କାହାର?
ତ ତାପରେ ଏସବୁ ଛଣା ହେବ, କିନ୍ତୁ ଛାଣିବା ପାଇଁକି ତେଲ ଏକଦମ ପୁରା ମାନେ ବେଶୀ ଗରମ ହେଇନଥିବ, ଛଡ଼ା ହେବ। ଗୋଟେ ପକେଇଲ। ହଁ, ଠିକ୍ ଅଛି, ପକେଇ ଦିଅ। ତ ଏଇଭଳିଆ ପୁରା ହାଲକା ଗରମ ରହିବ ତେଲ, ସେଇଥିରେ ପକେଇଦେବା।
ସେଇଠି ପଡ଼ିଯାଉଛି।
ଜୁଡ଼ି ହେଉଛି ନା କ'ଣ କହ ତ?
ନା, ଉଡ଼ିବନି।
ନା, କଡ଼ାକୁ ଲାଗିକି ରହିଯାଉଛି କି?
ହଁ, ଯେଇଠି ପକେଇଦେଲା ହୁଏ ତେଲ ଉଠିବ, ଉଠି ପଡ଼ିବ।
ଏଇଟା କେତେ, ଦୁଇଥର ହବ ବୋଧେ? ହଁ, ଦୁଇଥର ହେଇଯିବ।
ମଝିରେ ଡବକି ଚାଲିଛି।
ଥାଉ, ଆଉ ନା, ଆଉ ନା, ଆଉ ସେତିକି, ଆଉ ଥରେ ହବ, ଥାଉ।
ହଁ।
କଡ଼ା ତଳେ ତଳେ ଲାଗିନି ନା?
ନା, ସେତେ ପ୍ରଥମ ପକିନି।
ହଁ।
ଏତେ ଫୁଲିଗଲା, ଉଠିଗଲା, ସବୁ ଉଠିଛି।
ତ ଏବେ ଇଏ ପୁରା ଧଳା ଶଙ୍ଖ ହେଇକି ଅଛି, ଯେତେବେଳେ ଟିକେ ଲାଲିଚିଆ ହେଇଯିବ ସେତେବେଳେ ଉଠେଇବ। ହଁ, ସବୁ ଭାସି ପଡ଼ିଲା ଏବେ। ଏବେ ଏକଦମ ସବୁ ଉପରକୁ ଉଠି ଆଇଲା। ତ ଏବେ କିଛି ଏତିକି କଲର୍ ରଖିକି ୟାକୁ ଉଠେଇ ଆଣିବା। ଏବେ ଦେଖିପାରୁଥିବେ କେମିତିଆ ଦେଖାଯାଉଛି। ଏବେ ଯେମିତିଆ ଦେଖାଯାଉଛି, ଶିରାରେ ପକେଇ ସାରିଲା ପରେ ନା ଆହୁରି ବଢ଼ିଆ ଦେଖାଯିବ।
ପକେଇଦେନି।
ହଁ, ଗରମ ଗରମ ପକେଇ ଦିଅ। ତେଲ ନାହିଁ ତ?
ନା।
ତ ଡାଇରେକ୍ଟ କଡ଼େଇରୁ ଉଠେଇ ଆଣିକି ସିଧା ଚିନି ଶିରାରେ ପକେଇଦେବା।
ଉଠୁନାହିଁ, ଏଗୁଡ଼ା ଉଠୁନାହିଁ।
ତମେ କାକି ଛାଡ଼ିଦିଅ ସେପଟେ। ନିଆଁ ହାଲକା ଅଛି ତ, ରହିଯାଅ ରହିଯାଅ, ଆଉ ପକାଉନି। ନିଆଁ ଟିକେ ଅଳ୍ପ କମ୍ କରାହବ। କାକି, ଏଗୁଡ଼ାକୁ ବୁଡ଼ାଅ, ଚଟର ବୁଡ଼ାଅ, ମୁଁ ଧରିଛି, ବୁଡ଼ାଅ। ଚିନି ଶିରା କମିଗଲା ନା ଚଳିବ କି?
ଚଳିବ।
ହଁ।
ହଁ, ଆଉ ଏ ଖୋଳେ ଅଛି, ଚଳିଯିବ।
ହଁ, ହେଇଯିବ, ଥାଉ। ଟିକେ କମିଗଲା। ଦେଖ, ଚିନି ଶିରାରେ ପଡ଼ି ସାରିଲା ପରେ ଆହୁରି କେତେ ସୁନ୍ଦର ଦେଖାଯାଉଛି।
ଛାଡ଼ିଦେନି।
ହଁ, ଗ୍ୟାସ୍ ନୁହେଁ ଏଟା, ଆଉ କମିବନି, ପକେଇ ଦିଅ ସବୁଗୁଡ଼ା, ଜଲ୍ଦି ଛାଡ଼ିଦିଅ, କିନ୍ତୁ ଆଉ ନିଆଁ ଦିଅନି ଏବେ।
ନା, ଆଉ ନିଆଁ ଦିଆହବନି।
କେତେ ସୁନ୍ଦର ମିଠା ହେଇଛି ଆଉ ବଢିଆ ମିଠା ହେଇଛି। ଆଗରୁ ମୁଁ କେବେ ବି ଏରକମ ଦେଖିନଥିଲି ଏରକମ ମିଠା।
ଆଜି ଫାର୍ଷ୍ଟ ଟାଇମ୍ ବନିଲ, ଦେଖିଲ ଆଉ।
ହଁ, ଫାର୍ଷ୍ଟ ଟାଇମ୍ ତ ବନାଲିଆ ହେଲା, କିନ୍ତୁ ବଢିଆ ସୁନ୍ଦର ଲାଗୁଛି ଦେଖିବା ପାଇଁ, ବଢିଆ ସୁନ୍ଦର ଖାଇବା ପାଇଁ ତ ଯେମିତି
ପୁରା ପାଖରୁ ଦେଖେଇ ଦଉଛି, ସାଙ୍ଗମାନେ ଦେଖିପାରୁଥିବେ ଚିନି ଶିରାରେ ଚିନି ଶିରାରେ ପଡ଼ି ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି।
ପୁରା ଶଙ୍ଖ।
ଗୋଟେ ପିସ୍ ଭାଙ୍ଗିକି ଦେଖିବା କେମିତି ହେଇଛି।
ହଁ, ପୁରା ଚା କେତେ ସୁନ୍ଦର ହେଇଛି।
ତା ଭିତରେ କେତେ ସ୍ମୁଥ ଦେଖିପାରୁଥିବେ। ଆଉ ଗୋଟେ ଭାଙ୍ଗ, ଆଉ ଗୋଟେ। ତା ଉପରେ କେମିତିଆ, ଭିତରେ କେମିତିଆ, ପୁରା ସ୍ମୁଥ, ପୁରା ଚିନି
ପୁରା ବଢିଆ ଲାଗୁଛି। ଭାଙ୍ଗିଦେଲା ପୁରା କେତେ ସୁନ୍ଦର ଭିତରେ ବି ରସ ପୁରା ପଶି ଚାଲିଛି ଆ।
ଚିନି ଶିରା ପୁରା ଭିତରକୁ ଏକଦମ ଶୋଷିଗଲାଣି। ହଁ, ଏବେ ସମସ୍ତେ ଚାଖି ଦିଅ। ଆଉ ଏବେ ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନେ ନୋଟିସ୍ କରିପାରୁଥିବେ, ସଞ୍ଜୁ ନାଇଁ ଶାଢ଼ୀ ବଦଳାଇ ସାରିଲେଣି ହେଲା, କାହିଁକି ନା ଏବେ ଟିକେ କାମ ଅଛି, ଫଟାଫଟ ଯିବା ପାଇଁ ପଡ଼ିବ, ଟାଇମ୍ ହେଇଗଲାଣି। ଏଇ ଭିଡ଼ିଓଟା ବନଉ ବନଉ ବହୁତ ଲେଟ୍ ହେଇଗଲାଣି।
ବଢିଆ ଲାଗୁଛି କିନ୍ତୁ।
ବଢ଼ିଆ ଲାଗୁଛି, ଚାଖିଦେବା।
ହଁ।
ମାନେ ଉପରୁ ଧରିଲା ବେଳକୁ ମୁଁ କହିଦେଉଛି, ଉପରୁ ଟିକେ ଟାଣ ଅଛି, ଭିତରେ ନରମ ନାଇଁ? ଉପରୁ ଟାଣ, ଭିତରେ ନରମ, ବଢ଼ିଆ ହେଇଛି ପୁରା। ଦେଖିବା ପାଇଁ ଯେମିତି, ଖାଇବା ପାଇଁ ବି ବଢ଼ିଆ। ତ କେମିତିଆ ବନେଇଲେ ସେଇଟା ତ ଦେଖିଲେ। ତ ଆଜି ଟିକେ କାମ ଅଛି, ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ମୁଁ ଟିକେ ଖାଇଦିଏ। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।